ଗୁଆ ପାଇଁ ଗୁଆ। ଖୋର୍ଦ୍ଧା ଜିଲ୍ଲାର ଅଟ୍ରିରେ ମକର ମେଳା ବା ମକର ସଂକ୍ରାନ୍ତିରେ ଏକ ସ୍ୱତନ୍ତ୍ର କୁଣ୍ଡରେ ସ୍ନାନ କରିବାର ଗୋଟିଏ ବିଶ୍ୱାସ ରହିଆସିଛି ଏବଂ ତାରି ପୂର୍ବରୁ ଆଜିଠାରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ପ୍ରଶାସନର ଉପସ୍ଥିତିରେ ଜିଲ୍ଲା ଏସ୍ପି ମଧ୍ୟ ଆଜି ପହଞ୍ଚିଥିଲେ। ସୁରକ୍ଷା କେମିତି ରହିବ, କାହିଁକିନା ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଥାଏ ଏବଂ ଅଟ୍ରିରେ ଯେଉଁ ମକର ମେଳା ଆୟୋଜିତ ହୋଇଥାଏ, ଏହି ମକର ମେଳାରେ ଗୋଟିଏ ସ୍ୱତନ୍ତ୍ର କୁଣ୍ଡରେ ବା ମାନସିକ କୁଣ୍ଡରେ, ଅତି ସ୍ପଷ୍ଟ ଭାବରେ କହିଲେ ମାନସିକ କୁଣ୍ଡରେ ସ୍ନାନ କଲେ ସନ୍ତାନ ସନ୍ତତି ପ୍ରାପ୍ତି ହେବାର ବିଶ୍ୱାସ ରହିଥାଏ। ମାନସିକ କୁଣ୍ଡରେ ମହିଳାମାନେ ସ୍ନାନ କରିଥାନ୍ତି ଏବଂ କୁଣ୍ଡ ଭିତରୁ ଯଦି ଗୁଆ ମିଳେ, ତେବେ ସେହି ଗୁଆକୁ ପ୍ରାପ୍ତି ହେଲା ପରେ ସନ୍ତାନ ବା ସନ୍ତତି ପ୍ରାପ୍ତି ହେବାର ବିଶ୍ୱାସ ରହିଛି। ଅଟ୍ରି ଉଷ୍ଣ ପ୍ରସ୍ରବଣରେ ସବୁ ଦିନ ବର୍ଷ ଯାକ ସବୁ ସମୟରେ ଗରମ ପାଣି ବାହାରୁଥାଏ ଏବଂ ମକର ସଂକ୍ରାନ୍ତିରେ ବିଶେଷ ଭାବରେ ମକର ମେଳାର ଯେଉଁ ସ୍ୱତନ୍ତ୍ରତା ରହୁଛି, ଏହି ସମୟରେ ଯଦି ଏହି ମାନସିକ କୁଣ୍ଡରେ କେହି ସ୍ନାନ କରନ୍ତି, ତେବେ ସେମାନେ ନିର୍ଦ୍ଦିଷ୍ଟ ଭାବରେ ସନ୍ତାନ ସନ୍ତତି ପ୍ରାପ୍ତି କରିପାରନ୍ତି, ଏଭଳି ଏକ ବିଶ୍ୱାସ ରହିଆସୁଛି। ଏବଂ ତାରି ଆଧାରରେ ଯେତେବେଳେ ଆସନ୍ତାକାଲି ମକର ମେଳାରେ ମକର ବୁଡ଼ ପକାଇବେ ମାନସିକ କୁଣ୍ଡରେ ମାନସିକଧାରୀ ମହିଳାମାନେ, ତା ପୂର୍ବରୁ ବର୍ତ୍ତମାନ ସମୟରେ ଅଟ୍ରିପୀଠ ଚଳଚଞ୍ଚଳ ହୋଇପଡ଼ିଛି। ହଟକେଶ୍ୱର ମହାଦେବଙ୍କର ଏଠାରେ ମନ୍ଦିର ବି ରହିଛି ଏବଂ ଉଷ୍ଣ ପ୍ରସ୍ରବଣ ପାଇଁ ଚର୍ଚ୍ଚାରେ ରହିଥିବା ଅଟ୍ରି ମକର ସଂକ୍ରାନ୍ତି ଆସିଲେ ମକର ମେଳା ପାଇଁ ଚଳଚଞ୍ଚଳ ହୋଇପଡ଼େ। ତେବେ କ'ଣ ରହିଛି ପ୍ରସ୍ତୁତି ଏବଂ ଯାହା ସୂଚନା ଦେଇଛନ୍ତି ଖୋର୍ଦ୍ଧା ଜିଲ୍ଲା ଏସ୍ପି ଯେ ପ୍ରାୟ 50ରୁ ଅଧିକ ଅଫିସର ସୁରକ୍ଷା ଦାୟିତ୍ୱରେ ରହିବେ ଏବଂ 100ରୁ ଅଧିକ ପୁଲିସ କର୍ମଚାରୀ ସୁରକ୍ଷାକୁ ନିୟନ୍ତ୍ରଣରେ ରଖିବେ। ତେବେ କେମିତି ରହିଛି ଅଟ୍ରିରେ ପ୍ରସ୍ତୁତି, ନଜର ପକାନ୍ତୁ।
ଅଟ୍ରି ମେଳାର ବି ବହୁତ ନାମ ଅଛି, ସେଥିପାଇଁ ଏଠି ଲକ୍ଷାଧିକ ଲୋକଙ୍କର ସମାଗମ ହେବ ଏବଂ ତା ସଙ୍ଗେ ସଙ୍ଗେ ଏବେ ଗଲା 5 ବର୍ଷ ହେଲା ଏଠି ଆମର ମହୋତ୍ସବ ସ୍ଥାନୀୟ ବିଧାୟକଙ୍କ ନେତୃତ୍ୱରେ ହେଉଛି। ସେଥିପାଇଁ ବିଶିଷ୍ଟ ନେତା ଗଣ ଆସୁଛନ୍ତି ଏଠି, ବିଶିଷ୍ଟ ବ୍ୟକ୍ତି ବି ଆସୁଛନ୍ତି। ସେ ଜିନିଷକୁ ଆମେ ଆଖିରେ ରଖି ଆମେ ପୋଲିସ ବ୍ୟବସ୍ଥା କରିଛୁ।
ତେବେ ଅଟ୍ରିରେ କେମିତି ହୋଇଥାଏ ମକର ମେଳା ଏବଂ କେମିତି ସନ୍ତାନ ପ୍ରାପ୍ତିର ବିଶ୍ୱାସ ରହିଥାଏ, ଏହାର ଆଧ୍ୟାତ୍ମିକ ଦିଗ କ'ଣ ରହିଛି, ସେ ନେଇ ଆସନ୍ତାକାଲି ସକାଳ 5:30ରୁ କନକ ନ୍ୟୁଜ୍ର ସ୍ୱତନ୍ତ୍ର ପ୍ରସାରଣ ଆରମ୍ଭ ହେବ ଏବଂ ଆମେ ମକର ମେଳାରେ ମକର ବୁଡ଼ର ସିଧା ଚିତ୍ର ଆପଣଙ୍କ ପାଖରେ ପହଞ୍ଚାଇବୁ। ଏହାରି ଭିତରେ ଆଜି ମଧ୍ୟ କିଛି ଶ୍ରଦ୍ଧାଳୁ ଏଠାକୁ ଆସିଥିଲେ। କ'ଣ ରହିଛି ସେମାନଙ୍କର ବିଶ୍ୱାସ ଏବଂ କ'ଣ କହୁଛନ୍ତି ପୂଜକ, ଶୁଣି ନିଅନ୍ତୁ।
ଫାର୍ଷ୍ଟ ଟାଇମ୍ ଆସିଛି, ବହୁତ ଭଲ ଲାଗିଲା ଆଉ ନୂଆ ଫିଲିଙ୍ଗସ୍ ଆସିଲା ଗୋଟେ, ଆଉ ମଧ୍ୟ ନୂଆ ଜିନିଷଟା ଦେଖିଲି। ଆଉ ଏଇ ପାଣିରେ ଅଛି ଯେ ସ୍କିନ୍ ଡିଜିଜ୍ ସବୁ ଭଲ ହେଉଛି, ସେଥିପାଇଁ ଆସିକି ସମସ୍ତେ ବୁଲିଯିବା ବି ଦରକାର, ଦେଖିଯିବା ଦରକାର ନୂଆ ଜିନିଷଟା।
ଆଜ୍ଞା, ଆମର ହେଉଛି 15 ତାରିଖରେ ପଡ଼ୁଛି ଏ ବର୍ଷ ସଂକ୍ରାନ୍ତି। ସଂକ୍ରାନ୍ତି ଆସି ବହୁତ ବିଶ୍ୱସ୍ତ ରହିଛି। ସେଇଦିନ ହିଁ ତା ପୂର୍ବ ଦିନ ସେମାନେ ଆସନ୍ତି, ଆମ ମନ୍ଦିରରେ ରୁହନ୍ତି। ସକାଳୁ ତାଙ୍କୁ ପହିଲିଗରା ପାଦୁକ ଦିଆଯାଏ। ରାତି 4ଟାରୁ ସେମାନେ ଏଇଠିକି ଆସନ୍ତି, ଗୁଆ ଖୋଜନ୍ତି। ଗୁଆ ଖୋଜି ଖାଇସାରିଲା ପରେ ତାଙ୍କୁ ସନ୍ତାନ ଲାଭ ପାଆନ୍ତି। ଏଇଟା ଅଛି ଆଗରୁ, ଏବେ ବି ଚାଲିଛି, ସେଇଟା ଏବେ ହେଉଛି।
ତେବେ କ'ଣ ରହିଛି ଅଟ୍ରିରେ ମକର ମେଳାର ସ୍ୱତନ୍ତ୍ରତା, ଆସନ୍ତୁ ନଜର ପକାଇବା ଏହି ରିପୋର୍ଟରେ। ପ୍ରଥମ ଚିତ୍ର ହେଉଛି ମହାଦେବଙ୍କ ପୂଜାର୍ଚ୍ଚନାର ଦୃଶ୍ୟ ସାମ୍ନାକୁ ଆସେ। ଅଟ୍ରିରେ ହଟକେଶ୍ୱର ମହାଦେବଙ୍କର ମନ୍ଦିର ରହିଛି ଏବଂ ମକର ସଂକ୍ରାନ୍ତିରେ ପୂଜା କଲେ ମାନସିକ ପୂରଣ ହେବାର ବିଶ୍ୱାସ। ଉଷ୍ଣ ପ୍ରସ୍ରବଣରୁ ବା ମାଟି ତଳୁ ସବୁବେଳେ ବର୍ଷଯାକ ଯଥେଷ୍ଟ ଗରମ ପାଣି ବାହାରିଥାଏ। ପାଣିରେ ସଲଫରର ଅଧିକ ମାତ୍ରା ଥିବା ନେଇ ମଧ୍ୟ ବିଭିନ୍ନ ସମୟରେ ରିପୋର୍ଟ ସାମ୍ନାକୁ ଆସିଛି ଏବଂ ଏହି ପାଣିରେ ସ୍ନାନ କଲେ ଚର୍ମ ରୋଗ ଦୂର ହେବା ନେଇ ମଧ୍ୟ ବିଶ୍ୱାସ ସାଧାରଣରେ ଲୋକଙ୍କର ରହିଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଥାଏ। ମକର ମେଳାରେ ସନ୍ତାନ ପ୍ରାପ୍ତି ପାଇଁ ବିଶେଷ ଭାବରେ ଗୁଆ ଖୋଜା ପର୍ବ ଆୟୋଜନ କରାଯାଇଥାଏ ଏବଂ ମାନସିକ କୁଣ୍ଡରେ ସ୍ନାନ କରି ଗୁଆ ଖୋଜିଥାନ୍ତି ଏବଂ ଗୁଆ ପ୍ରାପ୍ତି ସହିତ କେମିତି ରହିଥାଏ ଚିତ୍ର, ଆସନ୍ତାକାଲି ସକାଳ 5:30ରୁ ଏନେଇ ଆମେ ସିଧା ପ୍ରସାରଣ ମଧ୍ୟ ରଖିଛୁ। ତେବେ ବର୍ତ୍ତମାନ ସମୟରେ ଆମ ପ୍ରତିନିଧି ରମେଶ ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ। ରମେଶ, ଆଉ କେଇ ଘଣ୍ଟାର ଅପେକ୍ଷା, ଆସନ୍ତାକାଲି ସକାଳୁ କେତେବେଳେ ପୁରା ପରମ୍ପରା ଆରମ୍ଭ ହେଉଛି?
ଦେଖନ୍ତୁ ଅଭିନବ, ଯଦି ଆମେ ଦେଖିବା ଓଡ଼ିଶା ମାନଚିତ୍ରରେ ବାଘମାରୀର ଅଟ୍ରିର ଗୋଟେ ସ୍ୱତନ୍ତ୍ର ବିଶେଷତ୍ୱ ରହିଛି ଏବଂ ସ୍ୱତନ୍ତ୍ର ସ୍ଥାନ ମଧ୍ୟ ରହିଛି। ପର୍ଯ୍ୟଟନ ସ୍ଥଳୀ ହିସାବରେ ଏବଂ ହଟ୍ ସ୍ପ୍ରିଙ୍ଗ ହିସାବରେ ଗୋଟେ ସ୍ୱତନ୍ତ୍ର ମାନ୍ୟତା ରହିଛି। ତେବେ ଯେତେବେଳେ ଆସନ୍ତା କାଲିର ଦିନ ବିଷୟ ସମ୍ପର୍କରେ ଆମେ ଆଲୋଚନା କରିବା ବା ଆଉ କେତେ ଘଣ୍ଟାର ବାକି ରହିଛି, ଆସନ୍ତାକାଲି ସକାଳ ହେଲା ମାନେ ଆରମ୍ଭ ହୋଇଯିବ ହଟନାଥ ହଟକେଶ୍ୱରଙ୍କ କ୍ଷେତ୍ରରେ ଏବଂ ଅଟ୍ରି କ୍ଷେତ୍ରରେ ବିଶ୍ୱ ପ୍ରସିଦ୍ଧ ମକର ମେଳା। ତେବେ ଏଇ ମକର ମେଳାର ଗୋଟେ ସ୍ୱତନ୍ତ୍ର ବିଶେଷତ୍ୱ ରହିଛି ଯେ ଏଇ ମକର ମେଳା ସଂକ୍ରାନ୍ତିରେ ଓଡ଼ିଶାର ବିଭିନ୍ନ ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ ବହୁତ ଭକ୍ତମାନେ, ମହିଳାମାନେ ସେଠିକି ଆସିଥାନ୍ତି। କାରଣ ଗୋଟେ ବିଶ୍ୱାସ ରହିଛି ମକର ସଂକ୍ରାନ୍ତିରେ ଯୋଉ ଏକାଦଶ ରୁଦ୍ର ହଟନାଥ ହଟକେଶ୍ୱର ମହାଦେବ ରହିଛନ୍ତି, ତାଙ୍କ ପାଖେ ଆରାଧ୍ୟ ରହି ଏବଂ ବଡି ସକାଳୁ ଯୋଉ ଅଟ୍ରି ପାଖରେ ଥିବା ଯୋଉ ରହିଛି ମାନସିକ କୁଣ୍ଡ, ସେଇଠାରେ ଗାଧୋଇ ସେଠାରୁ ଗୁଆ ସେଠି ଯୋଉ ଖୋଜି ପାଇ ସେଠୁ ସେବନ କଲେ ସେମାନଙ୍କର ବନ୍ଧ୍ୟା ଦୋଷ ହରଣ ହୁଏ।
ତେଣୁ ବନ୍ଧ୍ୟା ଦୋଷ ହରଣ କଟିବା ପାଇଁ ବା ବିଭିନ୍ନ ତାଙ୍କର ଯୋଉ ମାନସିକ ରହିଛି, ସେ ମାନସିକ କରିବା ଫଳରେ ସେମାନଙ୍କର ପୁତ୍ର ସନ୍ତାନ ଜାତ ହୋଇ ଗୋଟେ ପୌରାଣିକ ବିଶ୍ୱାସ ମଧ୍ୟ ରହିଛି। ସେଥିପାଇଁ ରାଜ୍ୟ ଏବଂ ରାଜ୍ୟ ବାହାରୁ ବିଭିନ୍ନ ଭକ୍ତମାନେ ଆଜି ରାତ୍ରରୁ ଆସିକି ସେ ସ୍ଥାନରେ ଉପସ୍ଥିତ ହେଇଥାନ୍ତି ଏବଂ
ଆଜି ରାତିଠାରୁ ପୁରା ପ୍ରକ୍ରିୟା ଆରମ୍ଭ ହେବ, ଭକ୍ତ ଆସିବା ଆରମ୍ଭ କରିବେ। ବହୁତ ବହୁତ ଧନ୍ୟବାଦ ରମେଶ। ଏବଂ ଆସନ୍ତାକାଲି ସକାଳ ପ୍ରାୟ ଭୋର ସମୟରୁ ପୁରା ପ୍ରକ୍ରିୟା ଆରମ୍ଭ ହେବ ଏବଂ ସକାଳ 5:30ଟାରୁ ଅଟ୍ରିରେ ମକର ମେଳାର କ'ଣ ରହିଛି ସ୍ୱତନ୍ତ୍ରତା, କେମିତି ରହିଥାଏ ଧର୍ମୀୟ ଭାବନା, କେମିତି ପୂଜାପାଠ ଚାଲିଥାଏ ଏବଂ ମାନସିକ କୁଣ୍ଡରେ ବୁଡ଼ ପକାଇବାର ସ୍ୱତନ୍ତ୍ରତା କ'ଣ ରହିଛି, ତାର ସିଧା ପ୍ରସାରଣ ଆମେ ଆପଣଙ୍କ ପାଖରେ ରଖିବୁ ଏବଂ ସକାଳ 5:30ଟାରୁ ଏ ପୁରା ଦୃଶ୍ୟ ଆପଣମାନେ କେବଳ କନକ ନ୍ୟୁଜ୍ରେ ଦେଖିପାରିବେ।